ମନ୍ କି ବାତ୍ କୋଟି କୋଟି ଭାରତୀୟଙ୍କ ଭାବନା। ମନ୍ କି ବାତ୍ର 100ତମ ସଂସ୍କରଣରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। କହିଲେ, ସାଧାରଣ ଲୋକଙ୍କ ସହ ଯୋଡ଼ି ହେବାର ମାଧ୍ୟମ ପାଲଟିଛି ମନ୍ କି ବାତ୍। ଓଡ଼ିଶାର ପ୍ରକାଶ ରାଓଙ୍କ କଥା ସ୍ମରଣ କଲେ ପିଏମ୍ ମୋଦି। 4 ଲକ୍ଷ କେନ୍ଦ୍ରରେ ହେଲା ପ୍ରସାରଣ। ପଞ୍ଜାବ ଲୁଧିଆନାର ଗ୍ୟାସପୁରାରେ ଗ୍ୟାସ୍ ଲିକ୍। 9 ମୃତ, 11 ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି। ଗ୍ୟାସ୍ ଲିକ୍ ପ୍ରଭାବିତ ଅଞ୍ଚଳକୁ ସିଲ୍ କଲା ପୋଲିସ। ଘଟଣାସ୍ଥଳରେ ପହଞ୍ଚିଲା ଏନ୍ଡିଆର୍ଏଫ୍। ଉଦ୍ଧାର କାର୍ଯ୍ୟ ଜାରି। ଦେଶରେ ଆଉ ଜଣେ ଓଡ଼ିଆ ବୈଜ୍ଞାନିକଙ୍କୁ ବଡ଼ ଦାୟିତ୍ୱ। ଭାବା ପରମାଣୁ ଶକ୍ତି କମିଶନର ଅଧ୍ୟକ୍ଷ ହେଲେ ଡକ୍ଟର ଅଜିତ ମହାନ୍ତି। କ୍ୟାବିନେଟ୍ ନିଯୁକ୍ତି କମିଟି ଦେଲା ଦାୟିତ୍ୱ। 2019ରୁ ଭାବା ପରମାଣୁ କେନ୍ଦ୍ର ନିର୍ଦ୍ଦେଶକ ପଦରେ ଅଛନ୍ତି ଡକ୍ଟର ମହାନ୍ତି। ୱାର୍ ରୁମ୍ରେ କମ୍ପ୍ୟୁଟର ଶିଖିଲେ ଆଦିବାସୀ ପିଲା। ସ୍ୱାଭିମାନ ଅଞ୍ଚଳ ଯୋଡ଼ାମ୍ବରେ ମାଓବାଦୀଙ୍କ ଲାଲ ଘରେ ଛାତ୍ରଛାତ୍ରୀଙ୍କୁ ଦିଆଯାଉଛି କମ୍ପ୍ୟୁଟର ଶିକ୍ଷା। ମାଲକାନଗିରି ପୋଲିସର ପ୍ରୟାସ। କେନ୍ଦ୍ରକୁ ଉଦ୍ଘାଟନ କଲେ ଦକ୍ଷିଣାଞ୍ଚଳ ଡିଆଇଜି। 30 ଛାତ୍ରଛାତ୍ରୀଙ୍କୁ କମ୍ପ୍ୟୁଟର ଶିଖାଇବେ ପୋଲିସ କର୍ମଚାରୀ। ସମଗ୍ର ସମ୍ବଲପୁରରୁ ହଟିଲା କର୍ଫ୍ୟୁ। ଛଅଟି ଯାକ ଥାନା ଅଞ୍ଚଳରୁ ହଟିଲା କର୍ଫ୍ୟୁ। ଧନୁପାଲି ଓ ଟାଉନ ଥାନା ଅଞ୍ଚଳରୁ ହଟିଲା 144 ଧାରା। ବିନା ଅନୁମତିରେ ସଭା ସମିତି କରିବା ଉପରେ କଟକଣା ବଳବତ୍ତର। ରୁଷିଆର ତୈଳ ଡିପୋ ଉପରେ ୟୁକ୍ରେନ୍ର ଡ୍ରୋନ୍ ଆକ୍ରମଣ। ହୁତୁହୁତୁ ହୋଇ ଜଳିଲା କ୍ରିମିଆରେ ଥିବା ତେଲ ଭଣ୍ଡାର। 4 ଲକ୍ଷ ଟନ୍ରୁ ଅଧିକ ତେଲ ନଷ୍ଟ। ଡ୍ରୋନ୍କୁ ଗୁଳି କରି ଖସାଇଲା ପୁତିନ ସେନା। ଅଭିଯୋଗକୁ କିଭ୍ର ଖଣ୍ଡନ।